ହେ ଫ୍ରେଣ୍ଡସ୍, ମୁଁ ଦୀପ୍ତି। Welcome to my channel Study with Dipti. ଯେହେତୁ ଆଜି ଫ୍ରାଇଡ଼େ, ଆପଣମାନଙ୍କ ପାଇଁ ମୁଁ ଗୋଟେ ମୋଟିଭେସନାଲ୍ ଲାଇଫ୍ ଷ୍ଟୋରି ନେଇକି ଆସିଛି। ଆଜି ମୁଁ ଆପଣମାନଙ୍କୁ ସେହି ମହିଳାର କାହାଣୀ କହିବା ପାଇଁ ଯାଉଛି, ଯଦି ସେ ନଥାନ୍ତେ ତେବେ ଆଜି ସ୍କୁଲରେ କେବଳ ସାର୍ ଥାନ୍ତେ, ମ୍ୟାମ୍ ନୁହନ୍ତି। ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଦେଶର ପ୍ରଥମ ମହିଳା ଶିକ୍ଷୟିତ୍ରୀ ସାବିତ୍ରୀ ବାଇ ଫୁଲେଙ୍କ କାହାଣୀ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ମଧ୍ୟ ଏମିତିକା ନୂଆ ନୂଆ educational topic, motivational story, painting, drawing ଓ ପଡ଼କାଷ୍ଟ ଉପରେ ଇଜି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କେବେ ଆପଣମାନେ ଚିନ୍ତା କରିଛନ୍ତି ଯେ ପ୍ରାୟତଃ ମହିଳାମାନେ ଟିଚର୍ ଆଉ ପୁରୁଷମାନେ ମ୍ୟାନେଜର ହୋଇଥାନ୍ତି କାହିଁକି? ମହିଳାମାନେ ଯେପରି ନିଜ ଘରକୁ, ପିଲାଙ୍କୁ ମ୍ୟାନେଜ୍ କରନ୍ତି, ତାଙ୍କଠାରୁ ଭଲ ମ୍ୟାନେଜର କିଏ ଭଲା ହୋଇପାରିବ? ବିଶ୍ୱାସ କରନ୍ତୁ, ସେତେବେଳ ଜମାନାରେ ଟିଚର୍ ହେବା ମଧ୍ୟ ଅତି କଷ୍ଟକର ବ୍ୟାପାର ଥିଲା, ଆଜି ମ୍ୟାନେଜର ହେବା ଯେତିକି କଷ୍ଟକର। ସାବିତ୍ରୀବାଇ ଫୁଲେ 3 ଜାନୁଆରୀ 1831 ମହାରାଷ୍ଟ୍ରର ନେଇ ଗାଁରେ ଜନ୍ମଗ୍ରହଣ କରିଥିଲେ। ଆର୍ଥିକ ଦୃଷ୍ଟିରୁ ତାଙ୍କ ପରିବାରର ଅବସ୍ଥା ଠିକ୍ ଥିଲା, କିନ୍ତୁ ସେ ସମୟରେ ତାଙ୍କର ପରିବାରକୁ ସମାଜ ପଛୁଆ ବର୍ଗର ବୋଲି କହୁଥିଲା। ଏହା ସେବେର କଥା ଯେବେ ଭାରତରେ ଇଂରେଜ ଶାସନ ଥିଲା। ମହାରାଷ୍ଟ୍ରରେ ପ୍ୟୁବର୍ଟିର ପୂର୍ବରୁ ହିଁ ଝିଅମାନଙ୍କର ବିବାହ ହୋଇଯାଉଥିଲା। ପାଠପଢ଼ାରୁ ଝିଅମାନଙ୍କୁ ଦୂରେଇ ରଖାଯାଉଥିଲା। ସେବେ ଇଣ୍ଡିଆରେ ଏଜୁକେସନ୍ ସିଷ୍ଟମ୍ ମଧ୍ୟ ଠିକ୍ଠାକ୍ ନଥିଲା। କିଛି ମିଶନାରୀ ସ୍କୁଲ ଥିଲା, ଯେଉଁଠାରେ କି ଇଂରେଜ ପିଲାମାନେ ପାଠ ପଢ଼ୁଥିଲେ। ଭାରତୀୟମାନଙ୍କ ମଧ୍ୟରୁ କେବଳ ବ୍ରାହ୍ମଣ ପିଲାମାନେ ହିଁ ପାଠ ପଢ଼ିବାର ସୁବିଧା ପାଉଥିଲେ। ସାବିତ୍ରୀବାଇ 9 ବର୍ଷର ଥିଲେ ଯେବେ ତାଙ୍କର ବିବାହ ହୋଇଗଲା। ଭଲ କଥା ଏହା ଥିଲା ଯେ ତାଙ୍କ ପତି ପାଠ ପଢ଼ୁଆ ଥିଲେ। ଜ୍ୟୋତିବା ବହୁ ହିନ୍ଦୁ ଗ୍ରନ୍ଥ ପଢ଼ୁଥିଲେ। ସେଥିରୁ ସେ ଜାଣିପାରିଥିଲେ କି ସବୁ ମଣିଷ ସମାନ, ଉଚ୍ଚ ନୀଚ, ଜାତି ଧର୍ମ ସବୁ କେବଳ କହିବା କଥା। ଏହି କଥା ଅନ୍ୟ ଜଣକୁ ସେବେ ବୁଝାଇ ହେବ ଯେବେ ସେ ମଧ୍ୟ ପାଠ ପଢ଼ିପାରିବ। କିନ୍ତୁ ସେବେ କେବଳ ଉଚ୍ଚ ଘରର ଲୋକେ ହିଁ ପଢ଼ିବାର ସୁଯୋଗ ପାଉଥିଲେ। ଆରମ୍ଭ କଲେ ସେ ନିଜର ପତ୍ନୀ ସାବିତ୍ରୀଙ୍କ ଠାରୁ। ଜ୍ୟୋତିବା ନିଜେ ଘରେ ସାବିତ୍ରୀଙ୍କୁ ପାଠ ପଢ଼ାଇଲେ। ଘରେ ତ ସମସ୍ତଙ୍କ ଆଗରେ ପଢ଼ାଇ ପାରୁନଥିଲେ। ଯେବେ ଖରାବେଳେ ସାବିତ୍ରୀ ତାଙ୍କ ପାଇଁ କ୍ଷେତକୁ ଖାଇବାକୁ ନେଇଯାଉଥିଲେ, ସେବେ ସେ କ୍ଷେତରେ ହିଁ ସାବିତ୍ରୀଙ୍କୁ ପଢ଼ାଉଥିଲେ। କିନ୍ତୁ ଏହି କଥା ବହୁ ସମୟ ପର୍ଯ୍ୟନ୍ତ ଲୁଚି ରହିପାରିଲା ନାହିଁ। ଯେବେ ବାପାଙ୍କୁ ଏହି କଥା ଜଣାପଡ଼ିଲା, ସେ ପୁଅ ଓ ବୋହୂଙ୍କୁ ଘରୁ ବାହାର କରିଦେଲେ। ସାବିତ୍ରୀ ତଥାପି ପାଠପଢ଼ା ଚାଲୁ ରଖିଥିଲେ। ତାଙ୍କୁ ଅନୁଭବ ହେଲା ଯେ ପାଠପଢ଼ା ତାଙ୍କ ଜୀବନକୁ କେତେ ବଦଳାଇ ଦେଇଛି। ସେ ଚିନ୍ତା କଲେ ଯେ ଯଦି ସେ ଆଖପାଖର ଝିଅମାନଙ୍କୁ ମଧ୍ୟ ପଢ଼ାଇ ପାରିବେ, ତେବେ ସେମାନଙ୍କ ଜୀବନ ମଧ୍ୟ ବଦଳି ଯାଇପାରିବ। ଏହା ଶୁଣିବା ଯେତେ ସହଜ ଲାଗୁଛି, କରିବା ସେତିକି କଷ୍ଟକର ଥିଲା। ଘର ଲୋକେ ତାଙ୍କ ସହ ସମ୍ପର୍କ କାଟି ସାରିଥିଲେ। ସାଙ୍ଗ ଉସ୍ମାନ ଶେଖ ଓ ତାଙ୍କ ଭଉଣୀ ଫତିମା ଶେଖଙ୍କ ଘରେ ସାବିତ୍ରୀ ଓ ତାଙ୍କ ପତି ରହିବାକୁ ଲାଗିଲେ। ଫତିମା ଓ ସାବିତ୍ରୀ ଦୁହେଁ ମିଶି ମିଶନାରୀ ସ୍କୁଲ ଗଲେ। ଭଲ ନମ୍ବରରେ ପାସ୍ କରି ଟିଚର ହୋଇଗଲେ। ଏହି ଚାରିଜଣ ମିଶି ପୁନେରେ ପ୍ରଥମ ଗାର୍ଲସ ସ୍କୁଲ କଲେ। ପ୍ରଥମେ ଆଖପାଖର କେବଳ 9 ଜଣ ଝିଅ ଆସିଲେ। ଧୀରେ ଧୀରେ ଏମାନେ 25 ହୋଇଗଲେ। ଏଥିରେ ମୁଖ୍ୟତଃ ମାଙ୍ଗ ଓ ମାହାର ଜାତିର ଝିଅ ଥିଲେ, ଯେଉଁମାନଙ୍କୁ କି ଲୋକେ ପଛୁଆ ଓ ଅଛୁଆଁ ବୋଲି କହୁଥିଲେ। ତାଙ୍କ ଛାଇକୁ ମଧ୍ୟ ଅଛୁଆଁ ବୋଲି କହୁଥିଲେ। ଯେବେ ଏହି ସ୍କୁଲ ଖୋଲିଲା, ସେବେ ସାବିତ୍ରୀ କେବଳ 17 ବର୍ଷର ଥିଲେ। ଆଜି ଯେଉଁ ବୟସରେ ପିଲା ସ୍କୁଲ ଯାଉଛନ୍ତି, ସେବେ ସେହି ବୟସରେ ସାବିତ୍ରୀ ନିଜେ ସ୍କୁଲ ଖୋଲି ନିଜେ ପିଲାଙ୍କୁ ପାଠ ପଢ଼ାଉଥିଲେ। ପାଠପଢ଼ା ପାଇଁ ସେ ସମାଜ ଓ ଘର ଲୋକଙ୍କ ସହ ଲଢ଼ୁଥିଲେ। ଏହି ସ୍କୁଲ ସମସ୍ତଙ୍କର ସ୍କୁଲ ଠାରୁ ଅଲଗା ଥିଲା। ହିନ୍ଦୁ ଗ୍ରନ୍ଥ ନୁହେଁ, ବରଂ ଗଣିତ, ବିଜ୍ଞାନ, ଇତିହାସ, ସମାଜଶାସ୍ତ୍ର ବିଷୟରେ ଏହି ସ୍କୁଲରେ ପଢ଼ାଯାଉଥିଲା। 3 ବର୍ଷରେ ସାବିତ୍ରୀ ଓ ଜ୍ୟୋତିବା ତିନୋଟି ସ୍କୁଲ ଖୋଲିଲେ, ଯେଉଁଠାକୁ ପ୍ରାୟ 150ଟି ଝିଅ ପଢ଼ିବାକୁ ଆସୁଥିଲେ। ଆଖପାଖ ଅଞ୍ଚଳରେ ଏତେ ପୁଅ ମଧ୍ୟ ପଢ଼ିବା ପାଇଁ ଯାଉନଥିଲେ, ଯେତେ ଝିଅ ଏଠାକୁ ପଢ଼ିବା ପାଇଁ ଆସୁଥିଲେ। ସାବିତ୍ରୀ ଓ ଜ୍ୟୋତିବାଙ୍କୁ ରୋକିବା ପାଇଁ ମଧ୍ୟ ବହୁ ଚେଷ୍ଟା କରାଗଲା। କିଛି ଲୋକ କହିଲେ କି ସାବିତ୍ରୀ ଏହି କାମ ପାଇଁ ତାଙ୍କ ପତିକୁ ହରାଇବେ। କେହି କେହି କହିଲେ କି ତାଙ୍କ ପତି ବୟସ ଆଗରୁ ମୃତ୍ୟୁବରଣ କରିବେ। କେହି ଏହା ମଧ୍ୟ କହିଲେ କି ତାଙ୍କ ପତି ଯେଉଁ ଖାଦ୍ୟକୁ ଛୁଇଁବେ, ତାହା ପୋକରେ ବଦଳିଯିବ। କିନ୍ତୁ ସେମାନଙ୍କୁ ରୋକିବା ସହଜ ହେଲା ନାହିଁ, କାରଣ ସେ ଦୁହେଁ କାହା କଥାକୁ ମଧ୍ୟ ଶୁଣୁନଥିଲେ। ସମାଜ ତାଙ୍କୁ ବହିଷ୍କାର କରିଦେଲା। ସାବିତ୍ରୀ ଯେବେ ସକାଳେ ପ୍ରସ୍ତୁତ ହୋଇ ସ୍କୁଲ ବାହାରୁଥିଲେ, ସେବେ କିଛି ଲୋକ ତାଙ୍କର ପିଛା କରୁଥିଲେ। ରାସ୍ତାରେ ତାଙ୍କ ଉପରକୁ ସଢ଼ା ଟମାଟୋ, ଗୋବର, ଅଣ୍ଡା ଓ ପଥର ଫିଙ୍ଗୁଥିଲେ। ସାବିତ୍ରୀ କଦାପି ରାଗ ଦେଖାଉନଥିଲେ। ଦିନେ ସାବିତ୍ରୀ ତାଙ୍କୁ କହିଲେ, "ଭାଇ, ମୁଁ ତ ଆପଣଙ୍କ ଭଉଣୀକୁ ପଢ଼ାଇବା ପାଇଁ ଯାଉଛି, ଭଲ କାମ କରୁଛି। ଏହି ଯେଉଁ ଗୋବର ଓ ପଥର ଆପଣ ମୋ ଉପରେ ପକାଉଛନ୍ତି, ତାହା ମୋତେ ଡରାଉ ନାହିଁ, ବରଂ ମୋ ମନୋବଳକୁ ଆହୁରି ଦୃଢ଼ କରିଦେଉଛି। ମୋତେ ଏପରି ଲାଗୁଛି ଯେ ଆପଣ ମୋ ଉପରେ ଫୁଲ ପକାଉଛନ୍ତି। ହେଲେ ମୁଁ ଆପଣଙ୍କ ପାଇଁ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ଭଗବାନ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।" ଏହି କାମ ସବୁଦିନ ଚାଲିଲା। ଦିନେ ସାବିତ୍ରୀଙ୍କର ଧୈର୍ଯ୍ୟର ସୀମା ଲଙ୍ଘିଗଲା। ସେ କହିଲେ କି ମୁଁ ଆଉ ପଢ଼ାଇବା ପାଇଁ ଯିବି ନାହିଁ। ସେବେ ଜ୍ୟୋତିବା ତାଙ୍କୁ ଦୁଇଟି ଶାଢ଼ୀ ଦେଇ କହିଲେ, "ଏହି ପୁରୁଣା ଶାଢ଼ୀଟି ଯେଉଁ ଦେଖୁଛ, ତାକୁ ସ୍କୁଲ ଯିବା ସମୟରେ ପିନ୍ଧିକି ଯିବ। ଲୋକେ ପକାଉଥିବା ଖରାପ ଜିନିଷ ଏଥିରେ ପଡ଼ିବ ଓ ସ୍କୁଲରେ ପହଞ୍ଚି ଭଲ ଶାଢ଼ୀଟିକୁ ପିନ୍ଧିଦେବ ଓ ପିଲାଙ୍କୁ ପାଠ ପଢ଼ାଇବ।" ସେବେଠାରୁ ସାବିତ୍ରୀ ଏହିସବୁ କଲେ, ହେଲେ ଲୋକ ଅଟକିଲେ ନାହିଁ। ଦିନେ ଏକ ଲୋକ ସାବିତ୍ରୀଙ୍କ ରାସ୍ତା ରୋକି ଠିଆ ହେଲା। ତାଙ୍କୁ ଧମକାଇ କହିଲା, "ଯଦି ପଢ଼ାଇବା ବନ୍ଦ ନ କର, ତେବେ ବହୁତ ଖରାପ ହେବ।" ବହୁତ ହଙ୍ଗାମା ହେଲା। ବହୁ ଲୋକ ଏକାଠି ହେଲେ। ହେଲେ କେହି ବି ସାବିତ୍ରୀଙ୍କୁ ସାହାଯ୍ୟ କରିବା ପାଇଁ ଆସିଲେ ନାହିଁ। ସାବିତ୍ରୀ ତାଙ୍କୁ ଜୋରସେ ଏକ ଥାପ୍ପଡ଼ ଲଗାଇଲେ। ବାସ୍, ସେହି ଲୋକ ସେଠାରୁ ଦୌଡ଼ି ପଳାଇଲା ଆଉ କେବେ ମଧ୍ୟ ଦେଖାଦେଲା ନାହିଁ। ଯେବେ ଏହି କଥା ପୁରା ଗାଁରେ ବ୍ୟାପିଲା, ସେବେଠାରୁ ପଥର ମାରିବା ଲୋକଙ୍କ ସଂଖ୍ୟା ଶୂନ ହୋଇଗଲା। ସ୍ତ୍ରୀ ଲୋକମାନେ ଯେପର୍ଯ୍ୟନ୍ତ ସହୁଥିବେ, ତାଙ୍କୁ ସେପର୍ଯ୍ୟନ୍ତ କମଜୋର ମାନାଯାଉଥିବ। ବାସ୍, ଥରେ ନିଜର ହିମ୍ମତ ଦେଖାଇବାର ସୁଯୋଗ ଆସେ, ଆଉ ସେବେ ଜଣାପଡ଼େ କିଏ କମଜୋର ଆଉ କିଏ ସାହସୀ। ସାବିତ୍ରୀବାଈ ଅନେକ କବିତା ମଧ୍ୟ ଲେଖୁଥିଲେ। ପ୍ରଥମ କବିତା ଥିଲା କାବ୍ୟ ଫୁଲେ। ଯେବେ ଏହା ଛପାଗଲା, ସେବେ ସେ 23 ବର୍ଷର ଥିଲେ। ନିଜ କବିତା ଦ୍ୱାରା ସେ ଲୋକମାନଙ୍କୁ ଶିକ୍ଷିତ ହେବାର ପ୍ରେରଣା ଦେଉଥିଲେ। ସମାଜର କୁରୀତିନୀତି ବିରୁଦ୍ଧରେ ମଧ୍ୟ ଲେଖୁଥିଲେ। ସାବିତ୍ରୀବାଈଙ୍କର ଏକ କବିତା ଥିଲା ମନ୍ନତ। ସେଥିରେ ସେ ଭଗବାନଙ୍କ ପାଖରେ ପୁତ୍ର ସନ୍ତାନ ପାଇବା ପାଇଁ ଲୋକେ ଗୁହାରି କରନ୍ତି, ସେହି ବିଷୟରେ ଲେଖିଥିଲେ। ସେ ଲେଖିଥିଲେ ଯେ ଯଦି ପଥରକୁ ସିନ୍ଦୁର ଲଗାଇ ତେଲରେ ବୁଡ଼ାଇ ଦେବତା ମାନାଯିବ, ପ୍ରକୃତରେ ସେ କେବଳ ପଥର ହିଁ ହୋଇଥାଏ। ଯଦି ପଥର ପୂଜିବା ଦ୍ୱାରା ସନ୍ତାନ ହୋଇଥାନ୍ତା, ତେବେ ନରନାରୀ ବିବାହ କରନ୍ତେ କାହିଁକି? ନିଜର ଏହି ଖୋଲା ଚିନ୍ତାଧାରା ପାଇଁ ସାବିତ୍ରୀଙ୍କୁ ସମାଜରେ କଳଙ୍କ କୁହାଯାଉଥିଲା, କିନ୍ତୁ ତାଙ୍କୁ ଏଥିରୁ କିଛି ବି ଫରକ ପଡ଼ୁନଥିଲା। ସେ କାହାର କଷ୍ଟ ଦେଖିପାରୁନଥିଲେ। ଯଦି କାହାକୁ ଚିରା ଲୁଗା ପିନ୍ଧିବାର ଦେଖୁଥିଲେ, ତେବେ ନିଜର ଭଲ ଶାଢ଼ୀ ଆଣି ଦେଇଦେଉଥିଲେ। ଏପରି ନୁହେଁ କି ତାଙ୍କ ପାଖରେ ବହୁତ ଶାଢ଼ୀ ଥିଲା। ପରିବାର ତାଙ୍କ ସହ ସମ୍ପର୍କ ତୁଟାଇ ଦେଇଥିଲା। 1848ରୁ 1855 ମଧ୍ୟରେ ସେ 18ଟି ସ୍କୁଲ ଖୋଲିଲେ। ଝିଅମାନଙ୍କୁ ପଢ଼ାଇବା ଦ୍ୱାରା ସେ ସତୀଦାହ ପ୍ରଥା, ବାଲ୍ୟ ବିବାହ ଓ ଜାତିଭେଦକୁ ମଧ୍ୟ ବିରୋଧ କରୁଥିଲେ। ବଡ଼ ସମସ୍ୟା ଏହା ଥିଲା ଯେ ଝିଅମାନଙ୍କର ବିଧବା ହୋଇଯିବା। ଯେବେ ପତି ମୃତ୍ୟୁବରଣ କରୁଥିଲେ, ସେବେ ପତ୍ନୀକୁ ନିଜର ଚୁଟି କାଟିବାକୁ ପଡ଼ୁଥିଲା, ସମାଜରୁ ବାସନ୍ଦ ହୋଇ ରହିବାକୁ ପଡ଼ୁଥିଲା। ସମାଜର ଏହି କଳୁଷିତ ନୀତି ସେମାନଙ୍କୁ ବ୍ରହ୍ମଚର୍ଯ୍ୟର ଜୀବନ ଜୀଇଁବାକୁ କହି ତାଙ୍କୁ ଶୋଷଣ ଓ ନିର୍ଯାତିତ କରୁଥିଲେ। ସେମାନେ ଏହିସବୁ ସହି ନପାରି ଆତ୍ମହତ୍ୟା କରୁଥିଲେ। ସାବିତ୍ରୀବାଈ ଏଥିପାଇଁ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ ଓ ନିଜ ଘରକୁ ଏହିସବୁ ବାଲ୍ୟ ବିଧବା ଝିଅମାନଙ୍କ ପାଇଁ ଆଶ୍ରମ କରିଦେଇଥିଲେ। ସାବିତ୍ରୀ ନିଜେ କେବେ ମା ହୋଇନଥିଲେ। ଏଥିପାଇଁ ଜ୍ୟୋତିବାଙ୍କୁ ସମସ୍ତେ ଦ୍ୱିତୀୟ ବିବାହ କରିବା ପାଇଁ କହୁଥିଲେ। କିନ୍ତୁ ସେ ଏସବୁକୁ ନ ଶୁଣି ସାବିତ୍ରୀଙ୍କୁ କହିଲେ କି ଆମେ ଏକ ଛୋଟ ପୁଅକୁ ଧର୍ମ ପୁଅ ରୂପେ ଆପଣାଇବା। ସେ ଏକ ବ୍ରାହ୍ମଣ ଝିଅର କୁନି ପୁଅକୁ ନିଜର ଧର୍ମ ପୁଅ ରୂପେ ଆପଣାଇଥିଲେ। ସାବିତ୍ରୀ ବିଧବା ସ୍ତ୍ରୀମାନଙ୍କର କେଶ ଧାରଣ ନ କରିବା ରୀତିକୁ ମଧ୍ୟ ବିରୋଧ କରୁଥିଲେ। ସେ ଏଥିପାଇଁ କେତେକ ନାପିତଙ୍କୁ ଯାଇକି ଧମକାଇଥିଲେ। ସେ ନିଜ ଘରେ ଏକ କୂଅ ଖୋଳାଇଥିଲେ, ଯେଉଁଠାରେ କି ଅଛୁଆଁ କୁହାଯାଉଥିବା ଲୋକମାନେ ପାଣି ପାଇପାରିବେ। ଦୁହେଁ ପତି ପତ୍ନୀ କେତେକ ବିଧବାଙ୍କର ବିବାହ ମଧ୍ୟ କରେଇଥିଲେ ଓ ତାଙ୍କ ପୁଅ ୟଶୋବନ୍ତ ମଧ୍ୟ ଅନ୍ୟ ଜାତିର ଝିଅକୁ ବିବାହ କରିଥିଲେ। ବ୍ରିଟିଶ ସମୟରେ ଏହା ପ୍ରଥମ ଇଣ୍ଟରକାଷ୍ଟ ମ୍ୟାରେଜ୍ ଥିଲା।
ଯେବେକି କେହି ପ୍ରେମ ବିବାହ କଥା ଚିନ୍ତା ମଧ୍ୟ କରୁନଥିଲେ, ତାହା ପୁଣି ନିଜ ଜାତିର ବାହାରକୁ ଯାଇ। 1890ରେ ଜ୍ୟୋତିବା ଫୁଲେ ମୃତ୍ୟୁବରଣ କରିଥିଲେ। ସେବେ ସାବିତ୍ରୀ ନିଜେ ତାଙ୍କ ଚିତାରେ ନିଆଁ ଦେଇଥିଲେ। ଆଜି ମଧ୍ୟ କେତେକ ପରିବାରରେ ମହିଳାଙ୍କୁ ଅନ୍ତିମ ସଂସ୍କାର ପାଇଁ ଅନୁମତି ନଥାଏ। ପୁରୁଷ ପ୍ରଧାନ ଦୁନିଆରେ ଜ୍ୟୋତିବା ଯେଉଁ ସବୁ କାର୍ଯ୍ୟ କରୁଥିଲେ, ତାଙ୍କ ପରେ ସାବିତ୍ରୀ ସେହି ସବୁ କାର୍ଯ୍ୟ କରିବା ପାଇଁ ଲାଗିଲେ। ଏବେ ଏପର୍ଯ୍ୟନ୍ତ କୌଣସି ବି ମହିଳାଙ୍କୁ ଏପରି ସ୍ଥାନରେ ଠିଆ ହୋଇ କରିବାର କେହି ବି ଦେଖିନଥିଲେ। ହଁ, ଲୋକେ ରାଣୀ ଲକ୍ଷ୍ମୀବାଈଙ୍କ କଥା ମଧ୍ୟ ସମସ୍ତଙ୍କୁ ଶୁଣାଉଥିଲେ। ହେଲେ ନିଜେ ରାଣୀ ଲକ୍ଷ୍ମୀବାଈ ସାବିତ୍ରୀବାଈ ହେବା ସମସ୍ତଙ୍କ ପକ୍ଷେ ସମ୍ଭବ ନଥିଲା, କାରଣ କହିବା ଓ କରିବା ଦୁଇଟା ସମ୍ପୂର୍ଣ୍ଣ ଅଲଗା କଥା ଥିଲା। ସେ ସର୍ବଦା ସମାଜ ସେବାରେ ଲାଗି ରହୁଥିଲେ। 1857ରେ ଯେବେ ପ୍ଲେଗ୍ ବ୍ୟାପିଥିଲା, ସେବେ ସେ ନିଜ ପୁଅ ସହ ମିଶି ଲୋକଙ୍କର ସେବା କରିବାକୁ ଲାଗିଲେ। 10 ମାର୍ଚ୍ଚ 1897ରେ 66 ବର୍ଷ ବୟସରେ ସେ ଲୋକଙ୍କ ସେବା କରି କରି ମୃତ୍ୟୁବରଣ କରିଥିଲେ। ସାବିତ୍ରୀଙ୍କ ପାଇଁ ହିଁ ଆଜି ସ୍କୁଲରେ ପୁଅ ଝିଅ ଗୋଟିଏ ବେଞ୍ଚରେ ବସି ପାଠ ପଢ଼ି ପାରୁଛନ୍ତି। ସ୍କୁଲରେ କେହି ବି ବ୍ଲାକବୋର୍ଡ଼ ଆଗରେ ମ୍ୟାମ୍କୁ ଦେଖି ପ୍ରଶ୍ନ କରୁନାହାନ୍ତି, ଏ ଏଠି କ'ଣ କରୁଛନ୍ତି? ସ୍କୁଲରେ ଶିକ୍ଷୟିତ୍ରୀମାନେ ତାଙ୍କ ପାଇଁ ହିଁ ପଢ଼ାଇ ପାରୁଛନ୍ତି। ଏଥିପାଇଁ ଆମେ ସମସ୍ତେ ସାବିତ୍ରୀଙ୍କୁ ଧନ୍ୟବାଦ ଦେବା କଥା। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନେ କିଛି ଶିଖିପାରିଥିବେ, ଆପଣମାନଙ୍କୁ ଭଲ ଲାଗିଥିବ। Thanks for watching. Stay continue with Study with Dipti.